ସ୍ୱାମୀ ମାନେ ଟ୍ରାକ୍ଟର ଚଲାନ୍ତି, ସେ ଟ୍ରାକ୍ଟର ଚଲାନ୍ତି। ମୁଁ ସେଇଠୁ ଆମ ଘରେ ଥାଏ। ମୁଁ ଗାଇ ବାନ୍ଧିବାକୁ ତୋଟାକୁ ନିଏ। ତୋଟାକୁ ନେଲା ପରେ ତାପରେ ସେଇଠୁ ସେ ମୋତେ ଏମିତି ଅନାନ୍ତି, ଗାଡ଼ି ଚଲେଇ ଯାଆନ୍ତି। ସେଇଠୁ ତାଙ୍କ ଦିନେ ଗୋଟେ ନମ୍ବର ମାଗିଲେ। ନମ୍ବର ମାଗିବାଠୁ ମାନେ କଥାବାର୍ତ୍ତା ଆମର ହେଲା, ଭଲ ପାଇବା ମାନେ ଭିତରେ ହେଲା। ମୋତେ ଭଲ ପାଇଲେ, ଭଲ ପାଇ ମ୍ୟାରେଜ୍ କଲେ, କୋର୍ଟ ମ୍ୟାରେଜ୍ କଲେ। କୋର୍ଟ ମ୍ୟାରେଜ୍ କରି ତାଙ୍କ ଘରକୁ ନେଲେ।
ଭୁଲ ହୋଇଗଲା ଭଲପାଇ ବାହା ହେବା, କାହିଁକିନା ଯାହାକୁ ଭରସା କରି ଘର ଛାଡ଼ି ସଂସାର ଗଢ଼ିବି ବୋଲି ସ୍ୱପ୍ନ ନେଇ ଆସିଥିଲେ, ବର୍ଷ କେଇଟାର ସେ ଆଉ କାହାର ହେଇଗଲା। ଏବେ ନ୍ୟାୟ ପାଇଁ କୁନି ଝିଅକୁ ଧରି ବାର ଦୁଆର ସୁଣ୍ଡି ପିଣ୍ଡା ହୋଇ ଶେଷରେ ମହିଳା କମିଶନଙ୍କ ଦ୍ବାରସ୍ଥ ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା କୁସନପୁର ଗ୍ରାମର ଚିନ୍ମୟୀ ସାହୁ।
ଚିନ୍ମୟୀ ଦାସ।
ଘର କୋଉଠା?
ଘର ହେଲା କୁସୁନପୁର।
କଣ ହେଇଛି?
ଘର ହେଲା କୁସୁନପୁର। ମୋ ସ୍ୱାମୀ ମାନେ ଟ୍ରାକ୍ଟର ଚଲାନ୍ତି, ସେ ଟ୍ରାକ୍ଟର ଚଲାନ୍ତି। ମୁଁ ସେଇଠୁ ଆମ ଘରେ ଥାଏ। ମୁଁ ଗାଇ ବାନ୍ଧିବାକୁ ତୋଟାକୁ ନିଏ। ତୋଟାକୁ ନେଲା ପରେ ତାପରେ ସେଇଠୁ ସେ ମୋତେ ଏମିତି ଅନାନ୍ତି, ଗାଡ଼ି ଚଲେଇ ଯାଆନ୍ତି। ସେଇଠୁ ତାଙ୍କ ଦିନେ ଗୋଟେ ନମ୍ବର ମାଗିଲେ। ନମ୍ବର ମାଗିବାଠୁ ମାନେ କଥାବାର୍ତ୍ତା ଆମର ହେଲା, ଭଲ ପାଇବା ମାନେ ଭିତରେ ହେଲା। ମୋତେ ଭଲ ପାଇଲେ, ଭଲ ପାଇ ମ୍ୟାରେଜ୍ କଲେ, କୋର୍ଟ ମ୍ୟାରେଜ୍ କଲେ। କୋର୍ଟ ମ୍ୟାରେଜ୍ କରି ତାଙ୍କ ଘରକୁ ନେଲେ। ଘରକୁ ନେଲାଠୁ ତାପରେ ସେଇଠୁ ତାଙ୍କ ଘରେ ରଖିଲେ, ଯେମିତି ସ୍ୱାମୀ ସ୍ତ୍ରୀ ରହିବା କଥା ଆମେ ସେମିତି ରହିଲୁ। ତା 2-3 ବର୍ଷ ଗଲା ପରେ ଏଇ ଝିଅଟି ହେଲା। ଝିଅଟି ହେଲା ପରେ ମାନେ ଝିଅ ପିଛାରେ ମାନେ ଝିଅ ଯେ କେମିତି ଖାଇବ, କେମିତି ରହିବ, ମାନେ ମୁଁ କେମିତି ରହିବି, ପଇସା ପତ୍ର ଭଲ ମନ୍ଦ କିଛି ଦେଲେନି। ଯେ ମୁଁ ସେଥିରେ ଯଦି ପଇସା ପତ୍ର ମାଗିକି କହେ ମୋ ସାଙ୍ଗସାଥିରେ ମୁଁ ଖର୍ଚ୍ଚ କଲି। ଦେଖିଲା ବେଳକୁ ସାଙ୍ଗସାଥି କହି ସେ ଝିଅ ପିଛାରେ ସବୁ କିଛି ଖର୍ଚ୍ଚ କରିବେ, ଝିଅ ପିଛାରେ ଖର୍ଚ୍ଚ କରିବେ। ସେଇଠୁ ଆସିବେନି ଘରକୁ, ଗାଡ଼ି ଚଲେଇକି ଆସିବେନି। ମୁଁ ଯଦି କହିବି ଆଉ ତମେ ଗାଡ଼ି ଚଲାଉଛ ଆଉ ଘରକୁ କ'ଣ ପାଇଁ ଆସୁନା, ନା ମୁଁ ମୋର ଘରକୁ ଆସିଲି କି ନ ଆସିଲି ତୋର କ'ଣ ଅଛି କହିବାର, ଏଇଆ କହିକି ତାପରେ ସେଇଠୁ ଘରକୁ ଦିନେ ଆସିଲେ, ସେଇଠୁ ମୋବାଇଲ ଥୋଇକି ଝାଡ଼ା ଗଲେ। ଝାଡ଼ା ଗଲା ଭିତରେ ମୁଁ ସେ ମୋବାଇଲ ଟିକେ ଆଣି ଦେଖିଲି। ଦେଖିଦେଲା ପରେ ସବୁ ଏ ଫଟୋ ସବୁ ବାହାରିଲା, ସେ ଝିଅ ଫଟୋ, ତାପରେ ତାଙ୍କ ଫଟୋ ବାହାରିଲା ଯେମିତି। ସେଇଠୁ ମୁଁ ଦେଖିଲି ସେ ଝିଅ ବି ଆମରି ଗାଁର ଝିଅ, ମୋରି କ୍ଲାସ୍ରେ ପଢ଼ୁଥିଲା, ମୋ ସାଙ୍ଗ ସିଏ। ସାଙ୍ଗ ସିଏ ବି ଜାଣିଥିଲା ମୁଁ ମ୍ୟାରେଜ୍ କରିଛି। ମ୍ୟାରେଜ୍ କଲା ପରେ ବି ସେ ଝିଅ କଥା ହେଉଥିଲା। ମୁଁ ସେ ଝିଅକୁ ବାରମ୍ବାର ମନା କରିଛି। ମୁଁ କହିଛି ତୁ, ମୁଁ ତ ମ୍ୟାରେଜ୍ କଲି, ବାହା ହେଲି, ତୁ କ'ଣ ପାଇଁ ତାଙ୍କ ସାଙ୍ଗରେ କଥା ହେଉଛୁ, କେଉଁଥିପାଇଁ କଥା ହେଉଛୁ? ସେ ଝିଅ ଓଲଟି ମୋତେ କହିବ ମୁଁ ମୋର କଥା।
ଆଚ୍ଛା, ଆପଣଙ୍କ ସ୍ୱାମୀଙ୍କ ନାଁ କଣ?
ମୋ ସ୍ୱାମୀଙ୍କ ନାଁ ହେଲା ସଞ୍ଜୟ ମଲ୍ଲିକ।
କେତେ ବର୍ଷ ହେଲା ବାହାଘର ହେଇଥିଲା?
ବାହାଘର ହେଲା 4 ବର୍ଷ ହେଇଯିବ।
4 ବର୍ଷ ହେଲା। ଲଭ୍ କେତେ ବର୍ଷ ହେଇଥିଲା?
ଲଭ୍ 2-3 ବର୍ଷ ହେବ ମ୍ୟାରେଜ୍।
ସେଇ ସମୟରେ ସ୍ୱାମୀଙ୍କ ଏଭଳି କିଛି କାରନାମା ଜାଣିପାରିଲେନି?
ନା, ମୁଁ ସେମିତି ଜାଣିପାରିନଥିଲି। ତାପରେ ପଛରେ ଏତେ ଯେଉଁ ଜାଣିଲା ପରେ, ମାନେ ଶୁଣିଲା ପରେ ମୁଁ ସେଇଠୁ ଆଉ ସେଠି କ'ଣ ମାନେ ସେ ଆଉ
ମାନେ ଆପଣ କହୁଛନ୍ତି କି ଆପଣଙ୍କ ସ୍ୱାମୀ ଆଉ ଜଣଙ୍କ ସହିତ ଆଫେୟାର ରଖିଛନ୍ତି।
ହଁ,
କେତେ ବର୍ଷରୁ ଜାଣିଲେ?
ମୁଁ ଜାଣିଲି ଦି ମାନେ ବାହାଘର ମୋର 2 ବର୍ଷ ମାନେ ଇଏ ହେଲା ପରେ ତାପରକୁ ମୁଁ ଜାଣିଲି। ଜାଣିଲାଠୁ ମୁଁ ମାନେ ତାଙ୍କୁ ବୁଝାବୁଝି କରେ, ସବୁ କରେ। ମୁଁ କହେ ଝିଅଟି ହେଇଛି, ତମେ ଇଏ କର, ଝିଅ କେମିତି ରହିବ, ଭଲରେ ରହିବ, ସେ କଥା ତମେ ଭାବ, ଇଏ କର। ମୋତେ ମାନେ କିଛି ନ କହିକି ମୋତେ କହେ ମୋ ଇଚ୍ଛା ମୁଁ ଯାହା କରିବି କହିକି ମୋତେ ମରାମରି ଢେର କରିବେ, ମାରିବେ। ଶାଶୁ ବି ସେଥିରେ ମାରିବେ, ଶାଶୁ ପୁଅ ଆଡ଼ୁ ସପୋର୍ଟ ନେବେ, ମା ପୁଅ କି ମାରିବେ, 2 ଜଣ ମିଶିକି ମାରିବେ।
ଏ କଥା ଆପଣ ବାପା ଘରେ ଜାଣିଛନ୍ତି?
ବାପଘର ମାନେ କିଛି ଜାଣିନଥିଲେ। ମାନେ ମୁଁ ମ୍ୟାରେଜ୍ କଲି ବି ବାପଘର ଜାଣିନଥିଲେ। ଜାଣିନଥିବା ପରେ ଏବେକୁ ସେଇଠୁ ମୁଁ ଆସି ମୋ ବାପା ମା ପାଖରେ ଏଇ ସବୁ କଥା କହିବା ପରେ ବାପା ମା ଫାଣ୍ଡିରେ ଏବେ ଏଫଆଇଆର୍ ଦେଲୁ। ଫାଣ୍ଡିବାଲା ମାନେ କିଛି ବୁଝିଲେନି। ଫାଣ୍ଡିବାଲା ନ ବୁଝିବାରୁ ମୁଁ ସେଇଠୁ ବାଧ୍ୟ ଆମେ ଯେଉଁ ଥାନା କେନ୍ଦ୍ରାପଡ଼ା ପାଟକୁରା ଯେଉଁ କୁଦାନଗରୀ ଫାଣ୍ଡି, ସେଇଠି ଏଫଆଇଆର୍ ଦେଇଥିଲୁ।
କୋଉ ଫାଣ୍ଡିରେ ଏଫଆଇଆର ଦେଲେ?
ଏଫଆଇଆର୍ ଦେଲା ପରେ ସେ ଥାନାବାଲା କିଛି ନ ବୁଝିବାରୁ ସେଇଠୁ ମୁଁ ବାଧ୍ୟ ହୋଇ ମହିଳା କମିଶନରେ ଇଏ କରିବା ପାଇଁ ଇଏ କଲି। ଆଉ
କୋଉ ଦିନ ମହିଳା କମିଶନ ଆସିଥିଲେ?
ମହିଳା କମିଶନ ଆସିଥିଲୁ,
କେବେ ଆସିଥିଲେ?
ମନେ ନାହିଁ,
କେତେ ମାସ ହେଲା?
ଏଇ 2-4 ଦିନ ହେବ ଆସିକି ଦେଲି ମହିଳା କମିଶନରେ ଦେଲି। ଆଉ ମହିଳା କମିଶନରେ ଦେଲା, ମହିଳା କମିଶନରେ ଦେଲୁ, ଏଫଆଇଆର୍ ଦେଲୁ, ଏ ଫଟୋ ମାନେ ସବୁ ଦେଖେଇଲୁ।
କଣ କହିଲେ?
ସେ ସବୁ ବୁଝିଲେ, କହିଲେ ବୁଝିବା ପରେ କହିଲେ ଆଉ ଆମେ ଇଏ କରିବୁ। ରଖିଲେ। ରଖିଲା ପରେ ରଖିକି ତାପରେ ସେଠୁ କହିଲେ ହଉ ତମେ ଇଏ କର, ଆମେ ସବୁ ଇଏ କରିଦେବୁ। ଆଉ ମୁଁ ଚାହୁଁଛି ତାକୁ ମାନେ ଇଏ ମିଳୁ, ସେ ଦଣ୍ଡ ପାଉ, ମାନେ ଇଏ କରୁ।
ଏବେ କଣ ଚାହୁଁଛନ୍ତି କଣ?
ମୋ ଜୀବନଟାକୁ ଯେମିତି ଇଏ କଲା, ମାନେ ଛୁଆର ଜୀବନଟାକୁ ଯେମିତି ଇଏ କଲା, ତାକୁ ଉଚିତରୁ ଉଚିତ ଦଣ୍ଡ ମିଳୁ।
ମୋ ନାଁ ପବିତ୍ର ମଲ୍ଲିକ, ମୁଁ ପିଇସା ହେବି।
ଝିଅର କଣ ହେବ ଆପଣ? ଝିଅର ନାଁ କଣ?
ଚିନ୍ମୟ ଦାସ।
କଣ ହେଇଛି ତାଙ୍କର?
ତାଙ୍କର ହେଇଛି କ'ଣ, ସେ ଝିଅଟି ମୋର ଲଭ୍ ମ୍ୟାରେଜ୍ କରିଥିଲା। ସେ ସଞ୍ଜୟ ମଲ୍ଲିକ ଓରଫ ଟୁଲୁ ବୋଲି ନାଁ, ନଗରୀପଡ଼ା ଗ୍ରାମ, ମୋ ଗାଁ ଠାରୁ ହାଫ୍ କିଲୋମିଟର କି 1 କିଲୋମିଟର ଦୂରତା। ତାକୁ ଲଭ୍ ମ୍ୟାରେଜ୍ କରିକି କୋର୍ଟ ମ୍ୟାରେଜ୍ କରିଛି। କୋର୍ଟ ମ୍ୟାରେଜ୍ କରିବା ପରେ ବର୍ତ୍ତମାନ ତାକୁ କହୁଛି ବାପ ଘରକୁ ଯା, ପଇସା ଆଣିବୁ, ସେ ଅମୁକ କରିବୁ ଧମକ କରିବୁ। ଯେହେତୁ ଝିଅଟା ବାହା ହେଇଗଲା ପରେ ଆମେ ବି ତାକୁ ଟିକେ ଖୋଜାନଡ଼ା କଲୁ। ଖୋଜାନଡ଼ା କରିବା ପରେ ବର୍ତ୍ତମାନ ସେ ଆକ୍ସନ୍ ହେଉଛି, ତୁ ପଇସା ଆଣେ, ତାକୁ ମାରଧର କରୁଛି।
ଫାଷ୍ଟ ସିଏ ଗୋଟେ ବିବାହ ହେଇଥିଲା ଭୁବନେଶ୍ୱରରେ। ସିଏ ତା ଭୁବନେଶ୍ୱର ପିଲା ଆଜ୍ଞା, ଆପଣ ଜାଣିଥିବେ। ସିଏ ତାକୁ ପସନ୍ଦ କଲା ନାହିଁ, ତା ଘରୁ ପଳେଇ ଆଇଲା। ଦ୍ୱିତୀୟତଃ ମୋ ଝିଅକୁ ପଟେଇକିରି ବାହା ହେଇ ପଇଲା। ବାହା ହେଇ ପଇଲା ପରେ ତାକୁ ଏଇଭଳିଆ ଅତ୍ୟାଚାର କରିଛି। ପୁଣି ତୃତୀୟ ନମ୍ବର, ସେ ଫଟୋ ମୁଁ ଆଣିଛି, ଦେଖେଇବି ଆପଣଙ୍କୁ। ତୃତୀୟ ନମ୍ବର ପୁଣି ଆଉ ଜଣକୁ ଧରିଛି। ଧରିବା ପରେ ଏ ଝିଅକୁ ବହୁତ ଅତ୍ୟାଚାର କରୁଛି। ଯେହେତୁ ଅତ୍ୟାଚାର କରିବା ପରେ ଏମିତି ହେଇଛି, ତାକୁ ମାରି ଦେଇଥାନ୍ତେ, ସେ ଖସିକି ପଳେଇ ଆସିକି ଆମ ଘରେ ଥିଲା। ମୁଁ କହିଲା, ମୁଁ ଦେବି, ବିଷ ଖାଇବି, ମୁଁ ତ ଭୁଲ କରିଛି, ଆଉ ମୋ ବାପାକୁ କି ପିଇସାକୁ କାହାକୁ ଭୁଲ ଦେଇପାରିବିନି।
ସୂଚନା ମୁତାବକ, ଚିନ୍ମୟୀ ଦାସ 4 ବର୍ଷ ତଳେ ସଞ୍ଜୟ କୁମାରଙ୍କୁ ଭଲ ପାଇ ନିଜ ପରିବାରର ଅନିଚ୍ଛା ସତ୍ତ୍ୱେ ବିବାହ କରିଥିଲେ। କିନ୍ତୁ ବାହାଘରର କିଛି ବର୍ଷ ପରେ ଝିଅ ଜନ୍ମ ହୋଇଥିଲା। କିଛି ଦିନ ଗଲା ପରେ ଚିନ୍ମୟୀ ଜାଣିବାକୁ ପାଇଲେ ଯେ ତାଙ୍କ ସ୍ୱାମୀ ପୂର୍ବରୁ ଜଣଙ୍କୁ ବିବାହ କରିଥିବା ସହିତ ବର୍ତ୍ତମାନ ଅଲଗା କିଛି ମହିଳାଙ୍କ ସହ ସମ୍ପର୍କରେ ଅଛନ୍ତି ଜାଣିପାରିଥିଲେ।